ବର୍ତ୍ତମାନ ତେଲ ପକାଗଲା ସାଙ୍ଗମାନେ, ଯେହେତୁ ଆମେ ଝାରସୁଗୁଡ଼ା ଯିବୁ, ଟିକେ ତେଲ ପକେଇବ ଭାଇ, ପକେଇବେ ବୁଲେଟରେ, ତାପରେ ଆମେ ବାହାରିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ NTPC କଣିହାରୁ ପେଟ୍ରୋଲ ପକାଇ ଝାରସୁଗୁଡ଼ା ଅଭିମୁଖେ ଯାତ୍ରା କଲୁ। ତ ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ମୁଁ ନେଇଯାଉଛି ଝାରସୁଗୁଡ଼ା ଟ୍ରିପ୍ରେ। ବର୍ତ୍ତମାନ ଆମେ ଟାକୁଆ ବ୍ରିଜ୍ ଦେଇକି ଝରାବେରେଣୀ, ହନୁମାନପୁର, ବୌଦ୍ଧବେଡ଼ା, ତା ସହିତ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ବ୍ରାହ୍ମଣ ଦେଇ ଆଶ୍ରମ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଗଲେ ବ୍ରାହ୍ମଣ ଦେଇ ଆଶ୍ରମ। ବ୍ରାହ୍ମଣ ଦେଇ ଆଶ୍ରମ ଦେଇକି ଆମେ ବଜ୍ରକୋଟ ଦେଇକି ଡାଇରେକ୍ଟ ସେ ଜଙ୍ଗଲ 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 ରାସ୍ତାରେ ପଳେଇବୁ। ଜଙ୍ଗଲ ରାସ୍ତା ଦେଇକି ଆସିଲା ବେଳକୁ ଆମକୁ ପଡ଼ିଲା ଗୋଟେ ମାଟି ରାସ୍ତା। 2023 ମସିହାରେ ବି ମାଟି ରାସ୍ତାଟି ଅଛି। ମାଟି ରାସ୍ତା କିନ୍ତୁ ଭଲ ରାସ୍ତା, କଚା ନୁହଁ।
ଦେବଗଡ଼ ଆଉ କେତେ କିଲୋମିଟର ଲେଖା ହେଇଛି?
27।
ଦେଖ ପାହାଡ଼ ଲଗା ଲଗା ହେଇ ଲଗା କ୍ୟାମେରା। ପୁଷ୍ପାରେ ଏମିତି ସିନ୍ ଅଛି?
ନା।
ପୁଷ୍ପାରେ ଏମିତି ସିନ୍ ଅଛି କି? ଓଡ଼ିଶା ବାଲା କେବେ କଟକ ଛାଡ଼ିବେ କିଏ ଆଇନା ଗୋଟେ ମାର ପଡ଼େ ପୁରା କ୍ୟାମେରା।
NTPCରୁ ଆସିଲା ପରେ ଏଇଟା ଭାବିଲୁ ଆମେ ଟିକେ ଟିଫିନ୍ କରିଦେବୁ। ବର୍ତ୍ତମାନ ଏଇଟା ଆମେ ଟିଫିନ୍ କରିବୁ। ଟିଫିନ୍ କରିକି ବାହାରିବୁ ପୁଣି ଝାରସୁଗୁଡ଼ା ଅଭିମୁଖେ। ଚାଲନ୍ତୁ, ଟିଫିନ୍ କରିବା। ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ ଟିଫିନ୍ କଲୁ। ଟିଫିନ୍ କ'ଣ ଥିଲା? ଟିଫିନ୍ର ପିଆଜିଟା ଠିକ୍ ଥିଲା, ତା ସାଙ୍ଗରେ ବରା ଟିକେ ଖଟା ଲାଗୁଥିଲା। ପିଆଜି, ବରା, ବୋଲ୍ଡର ଗୋଟେ ଗୋଟେ ଖାଇଦେଇକି ପୁଣି ବାହାରିଲୁ। ଚା ପିଇଲୁ। ଚା ପିଇକି ଡାଇରେକ୍ଟ ଆମେ ପଳେଇବୁ ଝାରସୁଗୁଡ଼ା। ଆପଣମାନଙ୍କୁ ମୁଁ ଦେଖାଉଛି ଝାରସୁଗୁଡ଼ା ଯିବା ବାଟରେ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ସାଙ୍ଗମାନେ, ଟିଫିନ୍ ସରିଲା। ଟିଫିନ୍ ସାରିକି ବର୍ତ୍ତମାନ ଆମେ ଯିବା ଝାରସୁଗୁଡ଼ା। ଦେବଗଡ଼ ପାଖରେ ଅଛୁ। ଦେବଗଡ଼ରୁ ଡାଇରେକ୍ଟ ଚାଲନ୍ତୁ ଯିବା ଝାରସୁଗୁଡ଼ା। ଝାରସୁଗୁଡ଼ାରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଥିଲି ବାଟରେ ଆସିଲା ବେଳକୁ ପାହାଡ଼। ଆମ ଓଡ଼ିଶାରେ ଯେଉଁଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଯଦି କଟକ, ଭୁବନେଶ୍ୱର କୌଣସି ଡିରେକ୍ଟର ଦେଖୁଥାନ୍ତି, ତାହେଲେ ଆସିକି ଆପଣ ଟିକେ ଆମ ଓଡ଼ିଶାର ଯେଉଁ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାକୁ ନେଇକି କାମ କରନ୍ତୁ। ପୁଷ୍ପା ଆଉ RRR ଭଳି ବହୁତ ସୁନ୍ଦର ଫିଲ୍ମ, ତାଠୁ ଆହୁରି ସୁନ୍ଦର ଫିଲ୍ମ ବି ହେଇପାରିବ। ଆମେ ବାଟରେ ଆସିଲା ବେଳକୁ ଟିକେ ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଉଥିଲୁ। ଆପଣମାନଙ୍କୁ ମୁଁ ଦେଖାଉଛି ଜଙ୍ଗଲର ପ୍ରାକୃତିକ ସୌନ୍ଦର୍ଯ୍ୟ କେତେ ସୁନ୍ଦର। ଦୁଇ ପାଖେ ଜଙ୍ଗଲ, ମଝିରେ ରାସ୍ତାଟି ଯାଇଛି। ବହୁତ ସୁନ୍ଦର ଲାଗୁଛି ଯିବା ପାଇଁ।
ଦେବଗଡ଼ରୁ ଝାରସୁଗୁଡ଼ା ଯିବା ରାସ୍ତାରେ ଦେଖନ୍ତୁ କେତେ ସୁନ୍ଦର ରାସ୍ତାଟି ହେଇଛି। ଦୁଇ ପାଖେ ଯେଉଁ ପଥର କଟା ହେଇଛି, ଆପଣମାନଙ୍କୁ ଯେଉଁପଟେ ଦେଖାଉଛି ସେପଟେ ଗୋଟେ ଅଛି ଝରଣାଟେ, ପୁରା ସୁଟିଂ ପ୍ଲେସ୍। ଏବେ ଆମେ ପହଞ୍ଚିଲୁ ଗୋଟେ ବ୍ରିଜ୍ ପାଖରେ। ଦାଦା, ହଁ ଥାବା ତ ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ଫ୍ରେଶ୍ ହେଇନା ପୁଣି ଯିବା ସେ ଅନ୍ତଢ଼ା ପାଖକୁ। ଏଠି ଫ୍ରେଶ୍ ହେଇଯିବା ସାଙ୍ଗମାନେ ଟିକେ। ଦେଖନ୍ତୁ, ଏଠି ନଦୀଟେ ଅଛି।
ରେ ନଦୀ କହ ରେ ନଦୀ, ନଦୀ ରେ ନଦୀ କହ ରେ ନଦୀ, ତୁଠ ତୋର କିଏ କଲା ଏତେ ହଳଦୀ, ତୁଠ ତୋର କିଏ କଲା ଏତେ ହଳଦୀ।
ସାଙ୍ଗମାନେ, ବର୍ତ୍ତମାନ ଫ୍ରେଶ୍ ହେଇଗଲୁ, ବର୍ତ୍ତମାନ ଚାଲିଲୁ ଝାରସୁଗୁଡ଼ା ଅଭିମୁଖେ। ଟିକେ ସାଙ୍ଗମାନେ ଦେଖନ୍ତୁ ୟାର ଲୋକେସନ୍ କେତେ ସୁନ୍ଦର ହେଇଛି।